ବଲାଙ୍ଗୀର ଜିଲ୍ଲା ଖପ୍ଲାଖୋଲ ଥାନା ପେଟ୍ରୋଲିଂ ଦଳ ଖବର ପାଇ ଦେହର୍ଦ ଛକ ନିକଟରୁ କିଛି ଶ୍ରମିକ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ଖବର ପାଇ ଚଢ଼ଉ କରିଥିଲା। ଯାଞ୍ଚ ସମୟରେ 7 ଜଣ ପୁରୁଷ, 7 ଜଣ ମହିଳା, 14 ଜଣ ନାବାଳକ, ମୋଟ 21 ଜଣଙ୍କୁ ଉଦ୍ଧାର କରି ଥାନାକୁ ଅଣାଯାଇଥିଲା। ଉକ୍ତ ଲେବରମାନଙ୍କୁ ସର୍ଦ୍ଦାର ନେବା ପାଇଁ ଯୋଜନା କରୁଥିଲେ ଓ ବେଆଇନ ଭାବେ ଚାଲାଣ କରୁଥିଲେ। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କ ମଧ୍ୟରୁ ପାଟଣାଗଡ଼ ଥାନା ଅଇଁଲାପାଲି ଗାଁର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କୁ ନିଜ ଗାଁରେ ପହଞ୍ଚାଇଥିବା ସୂଚନା ମିଳିଛି। ତେବେ ଦାଦନ ସର୍ଦ୍ଦାର ବେଲପଡ଼ା ଥାନା ବିରଞ୍ଚି ମହାନନ୍ଦ, 38 ବର୍ଷକୁ ଗିରଫ କରି କେସ୍ ନମ୍ବର 275/25 U/S 143 3 146 318 4 BNS 25ରେ court ଚାଲାଣ କରିଥିବା ଖପ୍ରାଖୋଲ ଏସ୍ଆଇ ଏଲ୍ କିଷାନ ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଦାଦନ ସମସ୍ୟା କେବେ ଦୂର ହେବ? ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ପଦ୍ମିନୀ ଖରସେଲଙ୍କ ରିପୋର୍ଟ, ପ୍ରୟାଗ ଖବର।